ଫିଲ୍ମର ନାଁ ହେଉଛି ବାପା ସୁପରମ୍ୟାନ୍। ଖାଲି ବାପା ନୁହଁ, ଖାଲି ବାପା ନୁହଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପରଦାରେ ଆସିବାକୁ ଯାଉଛି, ଯାହାର ନାଁ ରହିଛି ବାପା ସୁପରମ୍ୟାନ୍। କାରଣ ଚଳଚ୍ଚିତ୍ରର କାହାଣୀଟି ବାପା ଓ ପୁଅ ସମ୍ପର୍କକୁ ନେଇ ଗତିଶୀଳ। ଜଣେ ବାପା ତା ପୁଅକୁ ମଣିଷ କରିବା ପାଇଁ କିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି, ତାହା ହିଁ ଏହି ସିନେମାରେ ସମ୍ପୂର୍ଣ୍ଣ ଷ୍ଟୋରି ରହିଛି। ଓମ୍ ପ୍ରଡକ୍ସନ ନିବେଦିତ ଏବଂ ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ସିଦ୍ଧାନ୍ତଙ୍କ ସମେତ ବହୁ ବରିଷ୍ଠ ଅଭିନେତା ତଥା ଅଭିନେତ୍ରୀ ଏହି ସିନେମାରେ ଅଭିନୟ କରିଛନ୍ତି।
ଭଲ ଖୁସି ଲାଗେ ସୁଧାଂଶୁ ଯେତେବେଳେ ଥାଆନ୍ତି ନିର୍ଦ୍ଦେଶକ ହେଇକି। ଦେନ୍ ବାକି କଳାକାରଙ୍କ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ଏତେ ବର୍ଷ ହେଲା ମୁଁ କାମ କରି ଆସୁଛି। ସୋ ଆମର ଏଇଟା ତ ଗୋଟେ it's like ଛୋଟ ଗୋଟେ ପରିବାର ଆମର ଏଇଟା। ଆମେ ତ ଚେଷ୍ଟା କରୁଛୁ ଯେତେ ଭଲ ହେଇପାରିବ। ବାକି ତ ଶେଷରେ ପରୀକ୍ଷା ଦେଇ ସାରିଲା ପରେ ବାକି ତ ରେଜଲ୍ଟ ଦର୍ଶକମାନଙ୍କ ହାତରେ। ସୋ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚୟ ଭଲ ହେବ ଏଇ ଚଳଚ୍ଚିତ୍ରଟି।
ଫାର୍ଷ୍ଟ କଥା, ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ଓମକାର ପ୍ରଡକ୍ସନ୍ ତରଫରୁ ଏ ଅଫର୍ଟା ଆସିଥିଲା। ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କ ସହିତ ମୁଁ ତାଙ୍କର ପୁଅ କ୍ୟାରେକ୍ଟର ନିଭାଇଛି, ତ ଆକ୍ଟିଂ କରିଛି, ବହୁତ ଖୁସି ଲାଗୁଛି। କେଉଁ ସିନ୍ଟାକୁ କେତେ କେମିତି କ'ଣ କଲେ ଭଲ ଲାଗିବ, ସେଥିପାଇଁ ମୋତେ ବହୁତ ଗାଇଡ଼ କରନ୍ତି ସେ।
ଏଇ ସିନେମା ହେଉଛି ଓମକାର ପ୍ରଡକ୍ସନ୍ସର ଫର୍ଷ୍ଟ ପ୍ରଡକ୍ସନ୍। ଓଡ଼ିଶାରେ କେମିତି ଓଡ଼ିଆ ସିନେମା ବଞ୍ଚିକି ରହିବ, ସେଇଟା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା, ଆମେ ସମସ୍ତେ ଏଥିରେ ସାମିଲ। ସିନେମାଟି ବହୁତ ଭଲ ହେଇଛି। ଆପଣମାନଙ୍କର ସ୍ନେହ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ସିନେମାଟି ଦେଖନ୍ତୁ। ଓଡ଼ିଆ ସିନେମା କେମିତି ବଞ୍ଚିକି ରହିବ, କେମିତି ଆଗକୁ ବଢ଼ିବ, ଆମେ ସେଇଆ ଆମର ପ୍ରଚେଷ୍ଟା ରହିଛି।
ବାପା ଆମେ ମାନେ ଆମେ ଉଚ୍ଚାରଣ କରୁଛେ ନା, ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଉଛି, ଅଲଗା ପ୍ରକାର ଇମୋସନ୍ ଆସିଯାଉଛି। ଆଉ ବାପା ସୁପରମ୍ୟାନ୍, ତେଣୁ ବାପାଙ୍କୁ ଦେଖାଯାଇଛି ବାପା କେମିତି ସୁପରମ୍ୟାନ୍। ସମସ୍ତେ ଜାଣିଛନ୍ତି ବାପା ହିଁ ସୁପରମ୍ୟାନ୍, କିନ୍ତୁ ଆମେ ପ୍ରେଜେଣ୍ଟ କରିଦେଇଛୁ କାହାଣୀ ମାଧ୍ୟମରେ ଗୋଟେ ବାପ ତା ପୁଅ ପାଇଁ କ'ଣ କରିପାରେ, ଆଉ ତାକୁ ବଢ଼ିଆ ମଜାରେ ଫୁଟେଇଛନ୍ତି ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର। ଆଉ ସବୁଠୁ ମୋତେ ଅଧିକା ଖୁସି ଲାଗୁଛି, ଓମକାର ପ୍ରଡକ୍ସନର ପ୍ରଥମ ଭେଟି ଏଇଟା ଓଡ଼ିଶାବାସୀଙ୍କୁ, କମ୍ପ୍ଲିଟଲି ଓଡ଼ିଆ ଛବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହାଇ ପ୍ରୋଫାଇଲ୍ ଆର୍ଟିଷ୍ଟ ଆଉ ଡିରେକ୍ଟରଙ୍କୁ ନେଇକି।
ଅନ୍ୟପକ୍ଷରେ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇଯାଇଛି। ଆସୁଥିବା ଦୁର୍ଗାପୂଜାରେ ଚଳଚ୍ଚିତ୍ରଟି ରିଲିଜ୍ ହେବା ନେଇ ସୂଚନା ରହିଛି।